କାଲି ମୁଁ ଭେଲୁରା ଚନ୍ଦନ ମେଳା ଯେଉଁ ହେଉଥିଲା, ସେଇଟା ଦେଖିକି ଫେରୁଥିଲା ବେଳେ ରାସ୍ତାରେ ଖାଇବା ପାଇଁ ସେରି ପଞ୍ଚାୟତ ପାଖରେ ଅଟକିଲି। ସେଠି କିଛି କିନ୍ନର ଆସିକି ଆମକୁ ପଇସା ମାଗିଲେ। ପଇସା ଆମେ ନ ଦେବାରୁ ଯୁକ୍ତିତର୍କ ବଢ଼ିଲା। ଯୁକ୍ତିତର୍କ ବଢ଼ିଲା ପରେ ସେ ରାସ୍ତାରେ ଗୁଡ଼େଇ ଗୁଡ଼େଇ ପିଟିଲେ।
ଶୁଣିଲେ ତ, ଏ ହେଉଛି ଆହତ ବ୍ୟକ୍ତିଙ୍କ ପ୍ରତିକ୍ରିୟା। ଘରକୁ ଫେରୁଥିବା ବେଳେ ଅଧା ବାଟରେ ଖାଇବା ପାଇଁ ଏକ ହୋଟେଲ ପାଖରେ ଅଟକିଥିଲେ। ଏତିକି ବେଳେ କିଛି କିନ୍ନର ଆସି ଜୋର ଜବରଦସ୍ତି ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ଯୁବକଙ୍କ ଉପରକୁ ମରଣାନ୍ତକ ଆକ୍ରମଣ କରିଥିଲେ। ଯିଏ ଯେମିତି ପାରିଲେ ପିଟି ଚାଲିଲେ। କିଏ ଯୁବକଙ୍କ ବେକକୁ ଦେଢ଼ ଘଣ୍ଟା ଧରି ଚିପି ଧରିଲେ ତ ଆଉ କିଛି ଠେଙ୍ଗାରେ ମୁଣ୍ଡକୁ ପିଟି ଚାଲିଲେ। ଏହାପରେ ରକ୍ତାକ୍ତ କରି ସୁନା ଗହଣା ସମେତ ନଗଦ ଟଙ୍କା ନେଇ ଚମ୍ପଟ ମାରିଲେ। ଏପରି ଏକ ଘଟଣା ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ସନ୍ତୋଷପୁର ଗ୍ରାମରେ ଘଟିଛି। ସନ୍ତୋଷପୁର ଗ୍ରାମର କମଳଲୋଚନ ଜେନାଙ୍କ ପୁଅ ସୌରଭ ଓ ତାଙ୍କ ସାଙ୍ଗ ଭେଲୋରା ଗ୍ରାମରୁ କାରରେ ଫେରୁଥିବା ସମୟରେ ଏପରି ଏକ ଅଘଟଣ ଘଟିଛି। ଏନେଇ ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଆହତ ଯୁବକଙ୍କୁ ଉଦ୍ଧାର କରି ବସ୍ତା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସୌରଭଙ୍କ ହାତ ଭାଙ୍ଗିବା ସହ ଶରୀରର ବିଭିନ୍ନ ଅଙ୍ଗରେ ଆଘାତ ଲାଗିଛି। ଏନେଇ ସୌରଭଙ୍କ ବାପା ବସ୍ତା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରିବା ପାଇଁ ସାଧାରଣରେ ଦାବି ହୋଇଛି।
କାଲି ମୁଁ ଭେଲୁରା ଚନ୍ଦନ ମେଳା ଯେଉଁ ହେଉଥିଲା, ସେଇଟା ଦେଖିକି ଫେରୁଥିଲା ବେଳେ ରାସ୍ତାରେ ଖାଇବା ପାଇଁ ସେରି ପଞ୍ଚାୟତ ପାଖରେ ଅଟକିଲି। ସେଠି କିଛି କିନ୍ନର ଆସିକି ଆମକୁ ପଇସା ମାଗିଲେ। ପଇସା ଆମେ ନ ଦେବାରୁ ଯୁକ୍ତିତର୍କ ବଢ଼ିଲା। ଯୁକ୍ତିତର୍କ ବଢ଼ିଲା ପରେ ସେ ରାସ୍ତାରେ ଗୁଡ଼େଇ ଗୁଡ଼େଇ ପିଟିଲେ। ସେଥିରେ ମୋ ହାତଟା ଭାଙ୍ଗି ଦେଇଛନ୍ତି, ମୁଣ୍ଡକୁ ପାଖାପାଖି 50 ପାହାର ପାଖାପାଖି ପିଟିଛନ୍ତି। ହାତ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି ମୋର। ବେକଟା ଚିପି ଧରିଥିଲେ ପାଖାପାଖି ଦେଢ଼ ଘଣ୍ଟା ପାଖାପାଖି। ମାରିଦେବାକୁ ପ୍ରୟାସ କରୁଥିଲେ, ପୁରା ଏକଦମ ଚିପି ଧରିକି ଧରିଥିଲେ। ଆମ ଗାଁର ଜଣେ ସପୋର୍ଟର ଲୋକଟା ଗୋଟେ ଆସିକି କହିଲେ କି ଯେ ତୁମେ ଲୋକାଲ ପିଲାକୁ ପିଟୁଛ, ମାରିଦେଉଛ। ସେମାନେ ଛଡ଼େଇ ଛଡ଼ାଇକି ମୋତେ ଘେନିକି ଆସିଲେ, ତ ମା ଜୀବନରୁ ମାରିଦେବା ପାଇଁ ପୁରା ପ୍ରୟାସ କଲେ। ଠେଙ୍ଗା, ବଡ଼ ଠେଙ୍ଗା, ଏକଦମ କାଠ ବାଲା, ଲୁହା ମୋଟା ଏମିତି ପୁରା, ସେଇଥିରେ ପିଟୁଥିଲେ। ଆଉ ଚାରିଜଣ ପାଖାପାଖି ମୋ ବେକକୁ ଚିପି ଧରିଥିଲେ। ସୁନା ଗହଣା ଗୋଟେ ସାଙ୍ଗଟାର ଥିଲା ଚେନ୍ଟେ, ସେଟା ନେଇଯାଇଛନ୍ତି। ଆଉ 15,000 ଟଙ୍କା ପାଖାପାଖି ପର୍ସରେ ଥିଲା, ସେଟା ନେଇଯାଇଛନ୍ତି। ମୋବାଇଲ ଗୋଟେ ଛୋଟ। ସବୁଦିନ ପାଖାପାଖି ସେଠି ଆସନ୍ତି, ଝାମେଲା କରନ୍ତି ଏମିତି ପ୍ରାୟତଃ ସବୁଦିନ, ମ୍ୟାକ୍ସିମମ୍ ଟାଇମ୍ ସେମିତି ଛିନତାଇ ସେଠି ଚାଲିଛି। ଲୋକାଲ ଲୋକଙ୍କ ସେଠିକା ଲୋକାଲ ଲୋକଙ୍କ ସପୋର୍ଟରେ ବି ଚାଲିଛି ସେଗୁଡ଼ା।
ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।